ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା
ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଅଗଷ୍ଟ ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ସେଇ ବିଷୟରେ ଆଲୋଚନା କରିନେବା। ତ ଧନୁରାଶିର ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶୁକ୍ରଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଯିଏକି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ବହୁତ ଭଲ ଅଛି, କିନ୍ତୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଦାନ୍ତ ସମସ୍ୟା ନ ହେଉ, ଆଖି ଜଳାପୋଡ଼ା ନ ହେଉ କିମ୍ବା ଆଖି କୁଣ୍ଡେଇ ହେବା, ସେ କିଛି ନା କିଛି ଆଖି ସମସ୍ୟା ଦେଖାଦେଉଛି। ତା ସହିତ ବୁଧ ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ରହିଛନ୍ତି, ଚର୍ମଜନିତ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ। ଏଇଟା ନର୍ମାଲ କଥା, ସେତେ ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିବ, ତ ସ୍ୱାସ୍ଥ୍ୟ ସେତେ ବି ବଡ଼ ସମସ୍ୟା ନାହିଁ, ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଗୃହକୁ ଅଷ୍ଟମ ଦୃଷ୍ଟିରେ ଦେଖୁଛନ୍ତି। ତ ଏଠି ପାଠପଢ଼ା ବହୁତ ଭଲ ଅଛି, କିନ୍ତୁ ଯଦି ଅଧିକ ଭଲ ଚାହୁଁଛନ୍ତି, ତେବେ 17 ଅଗଷ୍ଟ ପରେ ବେଶୀ ଭଲ ହିଁ ଦେଖାଦେଉଛି। ଯଦି ସେଇ ସମୟରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, କୌଣସି ଏକ୍ଜାମ୍ ରହିଛି କିମ୍ବା କିଛି ପାଠପଢ଼ାରେ ବଡ଼ କିଛି କରିବା ପାଇଁ ପ୍ରୟାସ କରୁଛନ୍ତି, କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାରେ, ତେବେ 17 ଅଗଷ୍ଟ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେବେ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ, ନିଜ ରାଶିକୁ ପ୍ରବେଶ କରିବେ ଏବଂ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ସେହି ସମୟରେ, କିନ୍ତୁ ପଞ୍ଚମ ଗୃହକୁ ଦେଖୁଛନ୍ତି ମାନେ ଆପଣଙ୍କର ପାଠପଢ଼ା କ୍ଷେତ୍ରକୁ ବହୁତ ବେଟରମେଣ୍ଟ ବନେଇବେ, ଆପଣଙ୍କୁ ଭଲ ବନେଇବେ, କାହିଁକିନା ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ କୌଣସି ସମସ୍ୟା କରିବେ ନାହିଁ। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ହିଁ ଦେଖାଦେଉଛି। ଯଦି ବେଶୀ ଭଲ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 17 ଅଗଷ୍ଟ ପରେ କଲେ ଆପଣଙ୍କ ପାଇଁ ଅଧିକ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଏବଂ ମଙ୍ଗଳ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ବହୁତ ବହୁତ ଭଲ ଆପଣଙ୍କ ପାଇଁ କରିବେ, ବହୁତ ହାପି ମୋମେଣ୍ଟ ଆପଣଙ୍କର ରହିବ, କାହିଁକିନା ଗୁରୁ ବୃହସ୍ପତିଙ୍କ ଠାରୁ ମଙ୍ଗଳ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାମାନେ ଆପଣଙ୍କ ଠାରୁ, ଆପଣଙ୍କ ରାଶି ଯେଉଁ ଅଛି, ରାଶିଠାରୁ ମଙ୍ଗଳ ଚତୁର୍ଥ ସ୍ଥାନ ସୁଖର ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏମିତି କିଛି ଆପଣଙ୍କର ହେବ, ଅଚାନକ ଖୁସି ଆସିଯିବ ଆପଣଙ୍କ ପ୍ରେମ ଜୀବନରେ। ଆପଣଙ୍କ ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ, ବାଣୀ ବହୁତ ଭଲ ରହିବ, ଆପଣଙ୍କର ୱାଇଫ୍ସ ବହୁତ ପଜିଟିଭ୍ ରହିବ, କାହିଁକିନା ମଙ୍ଗଳ ପଞ୍ଚମ ଗୃହକୁ ଦେଖୁଛନ୍ତି, ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି ଆଉ ଗୁରୁ ବୃହସ୍ପତି କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କ ଠାରୁ ଗୁରୁ ବୃହସ୍ପତି ଦଶମ ସ୍ଥାନରେ ଅଛନ୍ତି। ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣଙ୍କର ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ସପୋର୍ଟ ମିଳିବ। ସେ ମଧ୍ୟ ଆପଣଙ୍କୁ ମୋଟିଭେଟ୍ କରିପାରନ୍ତି, କେଉଁଠି ନା କେଉଁଠି ବେଟରମେଣ୍ଟ ମଧ୍ୟ ନେଇକି ଆସିପାରନ୍ତି। ଲଭ୍ ରିଲେସନରେ ଦେଖିବାକୁ ଗଲେ ବହୁତ ଭଲ ପଜିଟିଭ୍ ଭାବନା ରହିଛି, ବହୁତ ଭଲ ହିଁ ଦେଖାଦେଉଛି ଏ ମାସରେ। ତେଣୁ ରିଲେସନସିପ୍ରେ, ଲଭ୍ ରିଲେସନସିପ୍ରେ ଏ ମାସଟି ବହୁତ ବେଟରମେଣ୍ଟ ଦେଖାଦେଉଛି। ଆଉ ଆପଣ ଯାହା ବି କିଛି କରିବେ, ସୁଖଦ ଯାତ୍ରା ହେବ, ବୁଲାବୁଲି କରିବାର ଯୋଗ ବନୁଛି ଏବଂ ଆପଣଙ୍କର ଜୀବନସାଥୀ ଆଗକୁ ବଢ଼ାଇବାର କିଛି ସୁଯୋଗ ସହଯୋଗ କରିବେ, ଆପଣଙ୍କୁ କିଛି ମୋଟିଭେଟ୍ କରିପାରନ୍ତି, ଆପଣଙ୍କୁ କିଛି ନା କିଛି ଆଇଡ଼ିଆ ଦେଇପାରନ୍ତି।
ଯାହାକି ଆପଣଙ୍କର ଆଗକୁ ବହୁତ ଭଲ ସମୟ ଆସୁଛି ଏବଂ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ନେଇକି ବହୁତ କିଛି କରିପାରନ୍ତି, ବହୁତ କିଛି ଭାବିପାରନ୍ତି ଏବଂ ଆପଣଙ୍କୁ ଖୁସି ଦେଲା ଭଳିଆ କାମ କରିପାରନ୍ତି କିମ୍ବା ଆପଣଙ୍କୁ ଗିଫ୍ଟ ପ୍ରଦାନ କରିପାରନ୍ତି କିମ୍ବା ଆପଣ ତାଙ୍କ ସହିତ ମିଶିକି କିଛି ଗୋଟେ ଭଲ ଜାଗାକୁ ଯାଇପାରନ୍ତି। ତ ଏଇ ମାସରେ ବହୁତ ଖୁସି ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ସ୍ଥାନରେ ଶୁକ୍ର ଏବଂ ଗୁରୁ ବୃହସ୍ପତି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି। ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ମାନେ ଆପଣଙ୍କର ଦୁଇ ଜଣଙ୍କର ଯେଉଁ କନେକ୍ସନ୍ ବନୁଛି ଶୁକ୍ର ଏବଂ ଗୁରୁ ବୃହସ୍ପତିଙ୍କର, ସେତେ ବି ଠିକ୍ ବୋଲି ମାନାଯାଉନାହିଁ। ତ ଶୁକ୍ର ଏବଂ ଗୁରୁ ବୃହସ୍ପତି ଯେହେତୁ ସପ୍ତମରେ ଅଛନ୍ତି ମାନେ ଆପଣଙ୍କର ଜୀବନସାଥୀ ଆପଣଙ୍କର କମି ବାହାର କରିପାରନ୍ତି। କିଛି ନା କିଛି ଜିନିଷରେ ଆପଣଙ୍କର କମି ଦେଖାଦେବ। ନିଜକୁ ଅଧିକା ସେ ପ୍ରୁଭ୍ କରିବେ। ଡୋମିନେଟିଭ୍ ନେଚର୍ ମଧ୍ୟ ତାଙ୍କ ଭିତରେ ରହିପାରେ। ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, କାହିଁକି ନା ବୁଧ ଏବଂ ଗୁରୁଙ୍କର ମଧ୍ୟ 1 12 ସଂଯୋଗ ବନୁଅଛି। ତେଣୁ ବୁଧଙ୍କ ଠାରୁ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ଖରାପ ସ୍ଥାନରେ ଅବସ୍ଥାନ କରିଛନ୍ତି, ମାନେ ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ଏବଂ ଝଗଡ଼ାଝାଣ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସମୟ ଦେଇ ନପାରନ୍ତି। ତ ବୈବାହିକ ଜୀବନରେ ଏମିତି ହିଁ ଦେଖାଦେଉଛି। ତ ଜୀବନସାଥୀଙ୍କର ମାନେ କିଛି ମୁଡ଼ି ସ୍ୱଭାବର ରହିପାରନ୍ତି। ଯଦି ବୈବାହିକ ଜୀବନରେ ଏମିତି ନ ଦେଖାଦେଉଛି, ଆପଣ ଜାଣିପାରୁଛନ୍ତି, ତେବେ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ରାଗରୁଷା ରହିବ, ଇନଫେକ୍ସନ୍ ଆଲର୍ଜି ମଧ୍ୟ ଦେଖାଦେଇପାରେ, ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ତାଙ୍କର ଡାଉନ୍ ହୋଇପାରେ। ଏଇଟା ମଧ୍ୟ ଦେଖାଦେଉଛି। ଏଇଟା ହେଇପାରେ, ନହେଲେ ସେଇଟା ହେଇପାରେ। ତ ଦୁଇଟା ଭିତରୁ ଯେଉଁଟା ହେବ, ଆପଣଙ୍କର ବୈବାହିକ ଜୀବନ ସେତେ ବି ଭଲ ଦେଖାଯାଉ ନାହିଁ। ତେଣୁ ଆପଣଙ୍କର ବୈବାହିକ ଜୀବନ ଉପରେ, ଆପଣଙ୍କର ଜୀବନସାଥୀଙ୍କ ଉପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 17 ଅଗଷ୍ଟକୁ ନବମ ସ୍ଥାନକୁ ନିଜ ସ୍ଥାନକୁ ଚାଲିଯିବେ, ନିଜ ଗୃହକୁ। ତ ଭାଗ୍ୟର ସ୍ୱାମୀ ନବମ ସ୍ଥାନ ଭାଗ୍ୟକୁ ସ୍ଥାନକୁ ଯେହେତୁ ଆସିଯିବେ, ସେତେବେଳେ ଆପଣଙ୍କର ଭାଗ୍ୟ ବହୁତ ଉନ୍ନତି ଦେଖାଦେଉଛି, ବହୁତ ଭଲ ହିଁ ଦେଖାଦେଉଛି। ତ ସେହି ସମୟରେ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ, କୌଣସି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ବଡ଼ କାମ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ କିଛି କରିବା ପାଇଁ ଚାହୁଁଛନ୍ତି ଭାଗ୍ୟ ସହିତ କାମ, କିମ୍ବା ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଭାଗ୍ୟ ଜଡ଼ିତ କାମ ହେଉଛି, ଭାଗ୍ୟ ଦରକାର ହେଉଛି, ତ 17 ଅଗଷ୍ଟ ପରେ କଲେ ଆପଣଙ୍କ ପାଇଁ ବେଶୀ ବହୁତ ଭଲ ରହୁଛି। କାହିଁକିନା ସୂର୍ଯ୍ୟ ନିଜ ଗୃହକୁ ନବମ ସ୍ଥାନକୁ ଆସିଯିବେ ଭାଗ୍ୟର ସ୍ୱାମୀ ହେଇକି, ତ ଭାଗ୍ୟକୁ ଉଜ୍ଜଳମୟ କରିବେ। ଯେହେତୁ ସୂର୍ଯ୍ୟ ରାଜା ଅଟନ୍ତି, ତେବେ ଆପଣଙ୍କର ରାଜାଙ୍କ ଚାରିପଟେ ଯେହେତୁ ଗ୍ରହମାନେ ପରିକ୍ରମଣ କରିଥାନ୍ତି, ତେଣୁ ଆପଣଙ୍କର ଭାଗ୍ୟ ମଧ୍ୟ ଚାଚାନ୍ଦ ଲାଗିଯିବ 17 ଅଗଷ୍ଟ ପରେ। ତେଣୁ ବେଶୀ ଭଲ ରହୁଛି, ଯେହେତୁ 17 ଅଗଷ୍ଟ ପରେ ଆପଣ ଯାହା କାମ କରିବେ, ଯେଉଁ କାମରେ ହାତ ଦେବେ, ସେ କାମଟି ଆପଣଙ୍କର ସଫଳତା ପ୍ରାପ୍ତ ହେବ, ଭାଗ୍ୟର ଉନ୍ନତି ହେବ, ଭାଗ୍ୟରେ ସପୋର୍ଟରେ ଆପଣ କାର୍ଯ୍ୟଟି ଆଗକୁ ବଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ମଙ୍ଗଳ ଅଛନ୍ତି ମାନେ ଦଶମ ସ୍ଥାନରେ, କର୍ମକ୍ଷେତ୍ର ସ୍ଥାନରେ ଏନର୍ଜେଟିକ୍ ଆପଣ ରହିବେ, ମାଇଣ୍ଡ ଆପଣଙ୍କର ସାର୍ପ ରହିବ, ଆପଣଙ୍କର କଥା ସମସ୍ତେ ଶୁଣିବା ପାଇଁ ଚେଷ୍ଟା କରିବେ, ଆପଣ ସମସ୍ତଙ୍କୁ କହିବେ କିଛି, ଶିଖେଇବେ କିଛି, କିନ୍ତୁ ଡୋମିନେଟିଭ୍ ନେଚର୍ ମଧ୍ୟ ଆପଣଙ୍କ ଭିତରେ ରହିପାରେ। ଆପଣ ଚିଡ଼ି ଚିଡ଼ି ମଧ୍ୟ କାମରେ ହେଇପାରନ୍ତି, କାହିଁକିନା ବୁଧ ଏଠି ଠିକ୍ରେ ନାହାନ୍ତି। ଅଷ୍ଟମ ସ୍ଥାନରେ ଯେହେତୁ ବୁଧ ଅବସ୍ଥାନ କରିଛନ୍ତି, ଆପଣ ଛୋଟ ଛୋଟ କଥାକୁ ନେଇକି, ଛୋଟ ଛୋଟ କାମକୁ ନେଇକି ଆପଣ କମି ବାହାର କରିବେ ନିଜେ ନିଜେ। ତ କେବେ କେବେ ଆପଣଙ୍କ କାମରେ ମନ ଲାଗିବ ତ କେବେ କେବେ ମନ ଲାଗିବ ନାହିଁ, କିନ୍ତୁ ଆପଣଙ୍କ ଭିତରେ ଷ୍ଟାମିନା ବହୁତ ମାତ୍ରାରେ ରହିବ, ସାହସ ରହିବ, ପରାକ୍ରମ ରହିବ, ହେଲେ ନିଜ କାମକୁ ଠିକ୍ ଭାବରେ ଆପଣ କରିପାରିବେ ନାହିଁ। ଆପଣ ସବୁବେଳେ ଭାବିବେ ଆଜି କରିବିନି, କାଲି କରିନେବି, କାମ ଭଲ ହେବ, ଏମିତି କହିକି ଗଡ଼େଇବେ କାମକୁ। ନିଜ ଭିତରେ ଏମିତି ହିଁ ଦେଖାଦେବ, କାମ କରିବାରେ ଆପଣଙ୍କର ମନ ଲାଗିବ ନାହିଁ, ଯେହେତୁ ବୁଧ ଅଷ୍ଟମ ଗୃହରେ ଖରାପ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କର ନିଜ କାମରେ ସେତେ ମନ ଲାଗୁନାହିଁ। କିନ୍ତୁ କ୍ୟାରିୟରରେ ଆପଣଙ୍କର ବାଣୀ ଉପରେ ଟିକେ ଆପଣ କଣ୍ଟ୍ରୋଲ କରନ୍ତୁ। ଆଉ ଯଦି ଆପଣ ଟାର୍ଗେଟ୍ ବେସ୍ ଜବ୍ କରୁଛନ୍ତି ବା ଯାହା ବି ଆପଣ କାମ କରୁଛନ୍ତି, ସେଥିରେ ଆଚିଭମେଣ୍ଟ ଆପଣଙ୍କୁ ମିଳିବ, କାହିଁକିନା ମଙ୍ଗଳ ଦଶମ ଗୃହରେ ଅଛନ୍ତି ଦିଗ୍ବିଜୟ ସ୍ଥାନରେ। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେଇ କାମଟି ଆପଣଙ୍କୁ ସହଜ ଲାଗିବ, ସହଜରେ କାମ ମଧ୍ୟ ହେଇଯିବ। ତ ବହୁତ ଭଲ ଦେଖାଦେଉଛି। କିନ୍ତୁ ବାସ୍ ଖାସ କରିକି ବୁଧ ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି, କେବେ କେବେ ମନ ଆପଣଙ୍କର ଲାଗିବ ନାହିଁ କାମରେ, ଅଲଗା ଭାବନା ମନକୁ ଆସିବ। ଆପଣ ଚେଞ୍ଜ କରିବା ପାଇଁ ଚାକିରି ଭାବିପାରନ୍ତି, ଅଲଗା କିଛି କରିବା ପାଇଁ ଭାବିପାରନ୍ତି। ସେ କାମକୁ ଛାଡ଼ିକି କିଛି ନା କିଛି ନେଗେଟିଭ୍ ଆପଣଙ୍କ ମନକୁ ଆସିପାରେ। କିନ୍ତୁ 17 ଅଗଷ୍ଟ ପରେ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଅଛି। ଯେଉଁମାନେ ଚାକିରି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 17 ଅଗଷ୍ଟ ପରେ ବହୁତ ଭଲ ହିଁ ଦେଖାଦେଉଛି। ତ କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍କୁ ଦେଖିବାକୁ ଗଲେ ଆପଣଙ୍କର ମଧ୍ୟମ ଧରଣର ରହିଛି, କାହିଁକିନା ଏଠି ବୁଧ ଏବଂ ସୂର୍ଯ୍ୟ ଦୁଇ ଜଣ ଯାକ ଅଷ୍ଟମ ସ୍ଥାନରେ ଅଛନ୍ତି। ବୁଧ ହେଉଛନ୍ତି ବେପାରର କାରକ, ସପ୍ତମରେ ଗୁରୁ ବୃହସ୍ପତି ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ଚାକିରି, ସରି, ବିଜନେସ୍ରେ ଆପଣଙ୍କୁ ବହୁତ ମାତ୍ରାରେ ପ୍ରୟାସ କରିବା ପାଇଁ ପଡ଼ିବ, ବହୁତ ଚେଷ୍ଟା କରିବେ, ନୂଆ କାମ ଆପଣ କରିବେ ମଧ୍ୟ, ଏଫର୍ଟସ୍ ଲଗେଇବେ ମଧ୍ୟ, ହେଲେ ବି ବିଜନେସ୍ ଏତେ ବି ଭଲ ଦେଖାଯାଉନାହିଁ। ମଧ୍ୟମ ଧରଣର ରହିଛି, ନା ବେଶୀ ଖରାପ ରହିଛି ନା ବେଶୀ ଭଲ ରହିଛି। ଆଉ ସେତେ ବି ଇନକମ୍ ଆପଣଙ୍କର ହେବ ନାହିଁ ଆଉ ଲସ୍ ଟିକେ ଚାଲିବ। ତେଣୁ ଆପଣ ଟିକେ ଏଇ ମାସରେ କଣ୍ଟ୍ରୋଲ କରନ୍ତୁ ନିଜକୁ, ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ଦେଖିବେ ଆପଣଙ୍କର ଆର ମାସ ବହୁତ ଭଲ ହିଁ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଗୁରୁ ବୃହସ୍ପତି ଅଟନ୍ତି, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଯେହେତୁ କମଜୋର ଅଛନ୍ତି। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯେହେତୁ ମଙ୍ଗଳ ଟିକେ ଖରାପ ଦେଖା ଦେଉଛନ୍ତି, ତେବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ମନ ମଧ୍ୟ ଶାନ୍ତ ରହିବ।